ପିଲାମାନେ, ଗତ କ୍ଲାସ୍ରେ ଆମେ ଲିଟିଲ୍ ରାଉଣ୍ଡ ବନ୍ ୱାନ୍ର ରିଡ଼ିଂ କରିଥିଲୁ। ସେଗୁଡ଼ିକ ତୁମେମାନେ ଘର ପାଖରେ ଭଲସେ ପଢ଼ିଥିବ ଏବଂ ମୁଁ କହିଥିଲି ସେଥିରେ କେତେକ ନୂତନ ଶବ୍ଦ ବାହାର କରି ଲେଖିବା ପାଇଁ। ଏବେ ଆସ, ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଦେଇଛି ଯେଉଁ ଯେଉଁ ନୂତନ ଶବ୍ଦ ଗୁଡ଼ିକ ବାହାର ମାନେ ତୁମର ମାନେ ଅଜଣା ଅଛି, ସେଗୁଡ଼ିକୁ ମୁଁ ବାହାର କରି ଲେଖିଛି ଏବଂ ସେଗୁଡ଼ିକୁ ତୁମେ ନିଜ ନିଜ ଖାତାରେ ଲେଖିନିଅ। ଏବେ ମୁଁ ଲେଖିଛି, ପ୍ରଥମେ ଲେଖିଛି ୱାନ୍ସ ଆପନ୍ ଏ ଟାଇମ୍। ଏହାର ଅର୍ଥ ହେଉଛି ଏକଦା ବା ଥରେ। ତାପରେ ଲେଖା ହେଇଛି make, M A K E, make. ମେକ୍ର ଅର୍ଥ ତିଆରି କରିବା। ତାପରେ ଲେଖା ହେଇଛି ବନ୍, BUN। ବନ୍ର ଅର୍ଥ ହେଉଛି ଗୁଲେଇ ପିଠା, ଯେଉଁ ପିଠା ଗୁଡ଼ିକ ଆମେ ଘର ପାଖରେ ମା ତିଆରି କରିଦିଅନ୍ତି, ଆମେ ଖାଉ ସେଇଗୁଡ଼ିକ। ତାପରେ ହେଉଛି dough, DOUGH। Dough ଅର୍ଥ ଛୁଆ ହେଉଛି ଦଳା ଯାଇଥିବା ଅଟା ବା ଚୁନା। ତାପରେ ଆସିଲା ଫ୍ଲୋର୍, ଫ୍ଲୋର୍, ଫ୍ଲୋର୍। ଉଚ୍ଚାରଣ ଦେଖିଛ, flour, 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 ଚୁନା ବା ଅଟା ବା ମଇଦା। ତାପରେ ଅଛି କ'ଣ ଛୁଆ? Baked, BAKED, baked. Baked ମାନେ ସେକିବା, ଯେଉଁ ଆମର ଯେଉଁ ପିଠା ସେକିବା ଯେଉଁଟା କହୁଛୁ, ସେଇ ବେକ୍ ଅର୍ଥ ସେଇଆ। ୱିଣ୍ଡୋ, ଆମ ଘର ପାଖରେ ଅଛି ଆମର ଝରକା, ଲେଖିଦେବା ୱିଣ୍ଡୋ ଅର୍ଥ ଝରକା। ତାପରେ ସିଲ୍, ସିଲ୍ ଅର୍ଥ ଛୁଆ ବନ୍ଧ ବା ଏରୁଣ୍ଡି। ତାପରେ ଏପଟକୁ ଆସିବା ଲେ, LAY, ଲେର ଅର୍ଥ ପଡ଼ି ରହିବା। ସମଟାଇମ୍ର ଅର୍ଥ ହେଉଛି SOME TIME, sometime. Sometime ଅର୍ଥ ହେଉଛି କିଛି ସମୟ। ତା ରୋଲ୍, ଗଡ଼ିବା। ଗେଟ୍ ଅର୍ଥ ଫାଟକ। ବାଇ ଆଣ୍ଡ ବାଇ ଲେଖା ହେଇଛି, ଦେଖ ପିଲାମାନେ, ବାଇ ଆଣ୍ଡ ବାଇ, ପରେ ପରେ ବା କ୍ରମେ କ୍ରମେ ଯେଟା କୁହନ୍ତି। ତାପରେ ଲେଖା ହେଇଛି on the way, on the way, ବାଟରେ। ତାପରେ ଲେଖା ହେଇଛି stop, STOP, stop ଅର୍ଥ ରହିଯିବା। ତାପରେ ଲେଖା ହେଇଛି rabbit, RABBIT, rabbit. Rabbit ଅର୍ଥ ଠେକୁଆ। ଇଟ୍ ଅପ୍ ଅର୍ଥ, ଇଟ୍ ଆପ୍ ର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଖାଇଦେବା, ବୁଝିଲ ପିଲାମାନେ? ତାପରେ ସିଙ୍ଗ ଅର୍ଥ ଗାଇବା, ସଙ୍ଗ ଅର୍ଥ ଗୀତ, ବିଗାନ ଅର୍ଥ ହେଉଛି ଆରମ୍ଭ କଲା। ଏଇ ଯେଉଁ ପ୍ରଥମ ଯେଉଁ ଲିଟିଲ୍ ରାଉଣ୍ଡ ବନ୍ର ପ୍ରଥମ ଯେଉଁ ଚାପ୍ଟରଟା ଅଛି, ସେ ଚାପ୍ଟରର ଏତିକି ହେଉଛି ନୂତନ ଶବ୍ଦ ବାହାରିଲା। ଯଦି ୟା ବ୍ୟତୀତ ଆଉ କିଛି ନୂତନ ଶବ୍ଦ ତୁମର ଥାଏ, ସେଗୁଡ଼ିକ ମୋତେ ଲେଖିକି ପଠେଇବ। ପଠେଇଲା ପରେ ସେଗୁଡ଼ିକର ଅର୍ଥ ମୁଁ ତୁମକୁ କହିଦେବି। ଏବେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ରହୁଛି ଏହାର ପ୍ରଶ୍ନୋତ୍ତର କରିବା।